ମୁରିବାହଲର କୋଟିପତି ରେଞ୍ଜର ଗିରଫ, ମିଳିଲା ୧ କୋଟି ୮୬ ଲକ୍ଷ ଟଙ୍କାର ସମ୍ପତ୍ତି। ଜଙ୍ଗଲି ବାବୁକେ ବାନ୍ଧଲା ଭିଜିଲାନ୍ସ। ଆଇନୁ ଅଏତକା ସମ୍ପତ୍ତି ଠୁଲାବାର ଅଭିଯୋଗ ଥି ଭିଜିଲାନ୍ସ ବଲାଙ୍ଗିର ଜିଲ୍ଲା ମୁରିବାହଲ ଫରେଷ୍ଟ ରେଞ୍ଜ ଅଫିସର ପ୍ରଶାନ୍ତ କୁମାର ନାୟକଙ୍କୁ ଗିରଫ କରିଛି। ରେଡ୍ ବେଲକେ ତାଙ୍କର ପାଖୁ ୧,୮୬,୫୪,୫୯୨ ଟଙ୍କାର ସମ୍ପତ୍ତି ଠାବ କରିଛେ ଭିଜିଲାନ୍ସ। ଗୁରୁବାର ଡିସେମ୍ବର ୩ ତାରିଖ ଥି ଭିଜିଲାନ୍ସର ଦଲ ଏକା ସାଙ୍ଗେ ଚାରିଟା ଜାଗାନ ରେଡ୍ କରିଥିଲା। ଟିଟଲାଗଡ଼ନ ଥିବା ପ୍ରଶାନ୍ତଙ୍କର ତିନ୍ ମହଲା ଘର, ଟିଟଲାଗଡ଼ ବେଲପଦରନ ଥିବା ଫାର୍ମ ହାଉସ୍, ମୁରିବାହାଲ ସରକାରୀ କ୍ୱାର୍ଟର ସାଙ୍ଗେ ଅଫିସ ଥି ଭିଜିଲାନ୍ସ ଚଢ଼ାଉ କରିଥିଲା। ସର୍ଚ୍ଚ ବେଲେ ଭିଜିଲାନ୍ସକେ ୧,୮୬,୫୪,୫୯୨ ଟଙ୍କାର ସମ୍ପତ୍ତି ମିଲିଛି। ଇଥି ଗୁଟେ ତିନ୍ ମହଲା ଘର, ୧୦ ଖଣ୍ଡ ପ୍ଲଟ, ଦୁଇଟା କାର, ଗୁଟେ ବାଇକ୍, ଭିନ୍ ଭିନ୍ ବ୍ୟାଙ୍କ ଥି ଥିବା ଜମା, ଇନ୍ସୁରାନ୍ସ ପଲିସି, ସୁନା ରୂପା ଗହନା, ନଗଦ ଟଙ୍କା ସାଙ୍ଗକେ ପାଖାପାଖି ୨,୭୦,୦୦୦ ଟଙ୍କାର ଘରକରନା ସାମାନ ରହିଛି।